କୋଠରୀ ଭିତରୁ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଖୋଲାଯାଇ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ରଞ୍ଜିତ ପ୍ରସାଦ, ତାଙ୍କ ସ୍ତ୍ରୀ କଳ୍ପନା ପ୍ରସାଦ ଚିନୁ ଓ ତାଙ୍କର ଦୁଇ ଛୁଆ। ରଞ୍ଜିତ ପ୍ରସାଦ ଓସିଏଲ୍ କମ୍ପାନୀରେ ଚାକିରି କରୁଥିଲେ ବୋଲି ଜଣାପଡ଼ିଛି। ପରିବାରର ସମସ୍ତ ସଦସ୍ୟ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଦୁଇ ଛୁଆଙ୍କୁ ବିଷ ଦେବା ପରେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି 4 ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି। ଗୁରୁବାରଠାରୁ ତାଙ୍କ ଘର ବନ୍ଦ ରହିଥିବା ନେଇ ଜଣାପଡ଼ିଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ଘଟଣାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କଣ ସବୁ ଅପଡେଟ୍ ଆସିଲାଣି?
ସନ୍ଦେହ କରୁଥିଲେ ବା ପୋଲିସ ଆଶଙ୍କା କରୁଥିଲା ଯେ ସେମାନେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ବୋଲି।
ହୁଁ ହୁଁ
ଏବେ କିନ୍ତୁ ଟିକେ ତାକୁ ଅଲଗା ଟର୍ନ ନଉଛି, କାରଣ ସେ ଘର ଭିତରୁ ଖଟ ତଳେ ଗୋଟେ ଆଞ୍ଚ, ଯୋଉ ଚୁଲିରେ ଯୋଉ ବାଲ୍ଟିରେ ଆଞ୍ଚ କରାଯାଏ, ସେଇ ବାଲ୍ଟି ଆଞ୍ଚର ଗୋଟେ ଲିଭନ୍ତା ଚୁଲି ମିଳିଛି, ଅଙ୍ଗାର ହେଇଯାଇଛି ସେ ଚୁଲି। ତ ଶୀତ ପାଇଁ ସେମାନେ ସମ୍ଭବତଃ ସେ ଖଟ ତଳେ ରଖିଥିଲେ ଏବଂ ଯେହେତୁ ସେଟା 10 ବାଇ 10 ଛୋଟ ଘରଟା, ଛାତ ଘରଟା, ଏବଂ ସବୁଆଡୁ ବନ୍ଦ ଥିଲା, ସ୍କାଇଲାଇଟ, ତାର ଝରକା କବାଟ ସବୁ ବନ୍ଦ ଥିଲା।
ହୁଁ ହୁଁ ହୁଁ
ତ ଏବେ ପୋଲିସ ଯାହା ସନ୍ଦେହ କରୁଛି ସେଟା ଅକ୍ସିଜେନ ବୋଧେ କମିଯାଇଛି, ଯେହେତୁ ରାତି ସାରା ସେଟା ମାନେ ଶୀତକୁ ରକ୍ଷା କରିବା ପାଇଁ ତ ଖଟ ରଖିଥିଲେ ଏବଂ ସମ୍ଭବତଃ ଅକ୍ସିଜେନ କମିଯାଇଛି, ଯାହାଫଳରେ ସେମାନେ ବାଷ୍ପରୁଦ୍ଧ ବା ଶ୍ୱାସରୁଦ୍ଧ ହେଇ ମରିଥିବାର ଅନୁମାନ କରାହଉଛି। ଏ ଘଟଣା ମାନେ ଏସପି ସୁନ୍ଦରଗଡ଼ରୁ ସୌମ୍ୟା ମିଶ୍ର ନିଜେ ପହଞ୍ଚି ଘଟଣାର ତଦାରଖ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ମଧ୍ୟ ସେଠାରେ ପହଞ୍ଚି ଡେଡ୍ ବଡିକି ଜବତ କରିଛି, ଇନକ୍ୱେଷ୍ଟ ଜବତ ହେଇଛି, ପୋଷ୍ଟମର୍ଟମ ପାଇଁ ପଠେଇଛି। ଏଇ ଯୋଉ ରଞ୍ଜିତ, ଟିକେ ପୁରୁଣା ପୂର୍ବ କଥା କହିବି, ରଞ୍ଜିତ ପ୍ରସାଦ ଯିଏ ଆମର ତାର ରାଜଦୀପ ପ୍ରସାଦଙ୍କ ପୁଅ, ସିଏ ପ୍ରଥମେ କାଁସବାଲର ଗୁଆଲାପଡାରେ ସେମାନେ ରହୁଥିଲେ ଏବଂ ସେ ଯାହାକୁ ବାହା ହେଇଛି ଯେହେତୁ ଆଲଫାନା ପ୍ରସାଦ ବା ଆଲଫାନା ସିହ୍ନା, ସିଏ ଆକ୍ଚୁଆଲି ତାର ବାପା ସିଏ ଅରବିନ୍ଦ ସିହ୍ନାଙ୍କ ସେ ଝିଅ। ତ ଦୁଇ ଜଣ ଯାକ ଏ ପୁଅ ଆଉ ଝିଅର ବାପ ଦୁଇ ଜଣ ଯାକ ଏଲଏନଟିରେ କାମ କରୁଥିଲେ। ସେ ରିଟାୟାର୍ଡ କରି ସେ କାଁସବାଲରେ ରହୁଛନ୍ତି। କିନ୍ତୁ ବାହାଘର ପରେ ଏମାନେ ବାହାଘର ଯୋଉ ପ୍ରେମ ବିବାହ ତାଙ୍କର ହେଇଥିଲା, ଲଭ ମ୍ୟାରେଜ ହେଇଥିଲା, ଉଭୟ ପରିବାର କି ତାଙ୍କୁ ଗ୍ରହଣ କରିନଥିଲେ, ଯାହାଫଳରେ ସେମାନେ ଯାଇକି ଅଲଗା ଜାଗାରେ ରହୁଥିଲେ। କିନ୍ତୁ ଏବେ 2 ମାସ ଧରିକି, 2-3 ମାସ ହବ ସେମାନେ ଯୋଉ ରାଜଗାଙ୍ଗପୁର ଯୋଉ IT କଲୋନୀର B7ରେ ଘରକୁ ଭଡା ନେଇକି ରହୁଥିଲେ ଏବଂ ସେ ଏଲଏନଟି ର ଯୋଉ ରିଫ୍ରାକ୍ଟରୀ ରେ କାମ କରୁଥିଲା, ମେକାନିକ ହିସାବରେ କାମ କରୁଥିଲା। ତାର ଦୁଇଟା ସନ୍ତାନ, ଗୋଟେ 3 ବର୍ଷର ଝିଅ ଏବଂ 1.5 ବର୍ଷର ପୁଅ। ତ ଯାହା ପଡୋଶୀଙ୍କର କହିବା କଥା, ସେ କାହା ସହିତ, ଯେହେତୁ ସେ ନୂଆ ଯାଇଥିଲା ସେ କଲୋନୀକୁ, କାହା ସହିତ ସମ୍ପର୍କ ନଥିଲା ଏବଂ ତାର ଦି ଭଉଣୀ ମଧ୍ୟ ସେ ରାଜଗାଙ୍ଗପୁରର ଯୋଉ ମହୁଲପଲ୍ଲୀରେ, ରାଜଗାଙ୍ଗପୁର ମଧୁସୂଦନ ପଲ୍ଲୀରେ ସେମାନେ ବାହା ହେଇଛନ୍ତି। ତ ଏଇ ବିବାହ ପରେ, ପ୍ରେମ ବିବାହ ପରେ ତାଙ୍କର ଭିତରେ ସମ୍ପର୍କ ଟିକେ କମ ଥିଲା। ତେଣୁ ସେମାନେ ବିଶେଷ କିଛି କହିପାରୁନାହାନ୍ତି, ଖାଲି ପରିବାର ବିଷୟରେ ସୂଚନା ଦଉଛନ୍ତି। କିନ୍ତୁ ଯୋଉ ପୋଲିସ ଯୋଉ ଅପଡେଟ ଦେଲା ବର୍ତ୍ତମାନ ଯେ ସେ ଯୋଉ ଆଞ୍ଚଟି ବାହାରିଲା, ଲିଭନ୍ତା ଆଞ୍ଚ ଗୋଟେ ଚୁଲା ବାହାରିଲା, ତ ସେଇଟା ବି ସନ୍ଦେହ କରାଯାଉଛି ସେମାନେ ବାଷ୍ପରୁଦ୍ଧ ହେଇ, ଶ୍ୱାସରୁଦ୍ଧ ହେଇ ତାଙ୍କର ଚାରିଜଣଙ୍କର ମୃତ୍ୟୁ ହେଇଥାଇପାରେ। ଆଉ ଯୋଉ କ୍ଷୀର ଗ୍ଲାସ ମିଳିଛି, ଅଧା ଗ୍ଲାସ କ୍ଷୀର ସେମାନେ ପିଇଛନ୍ତି ଏବଂ ତେଣୁ ପୋଲିସ ଏହାକୁ ତଦନ୍ତ ପରେ ଜଣା ପଡିବ ଆକ୍ଚୁଆଲି ସେଟା ବିଷ ପିଇ ଆତ୍ମହତ୍ୟା କରିଛନ୍ତି କି ଶ୍ୱାସରୁଦ୍ଧ ହେଇ ମରିଛନ୍ତି। କିନ୍ତୁ ବଡି ପୁରା ସମ୍ପୂର୍ଣ୍ଣ କଳା ପଡିଯାଇଛି ଏବଂ ଡିକମ୍ପୋଜ ହେଇଯାଇଛି।
ତେବେ ଦେବବ୍ରତ, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି କି?
ତେଣୁ ସାଇଣ୍ଟିଫିକ ପହଞ୍ଚି କି ତାକୁ ଇନକ୍ୱେଷ୍ଟ କଲା ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ।
ଆଜ୍ଞା।
ସୁନ୍ଦରଗଡ଼ ଆସି ରାଜଗାଙ୍ଗପୁର ପୋଲିସ ଏବଂ ସାଇଣ୍ଟିଫିକ ଇନକ୍ୱେଷ୍ଟ କଲା ପରେ ତାକୁ ଶବକୁ ଜବତ କଲେ। ଜବତ କରିକି ସେମାନେ ପୋଷ୍ଟମର୍ଟମ ପାଇଁ ଏବେ ରାଜଗାଙ୍ଗପୁର ହସ୍ପିଟାଲ ପୋଷ୍ଟମର୍ଟମ ହଉଛି ଏବଂ ଏସପି ମଧ୍ୟ ଆସି, ସୌମ୍ୟା ମିଶ୍ର ନିଜେ ଆସି ତାକୁ ଦେଖିଲା ପରେ ସେ ମଧ୍ୟ ଯାହା ତାଙ୍କ ସହିତ ମୁଁ କଥା ହଉଥିଲି, ସେ ବି କିଛି କହିପାରୁନାହାନ୍ତି।
ହୁଁ ହୁଁ।
ବର୍ତ୍ତମାନ କଣ କାରଣ କୁହାଯାଇ ନପାରେ, କାରଣ ଯେହେତୁ ଗୋଟେ ଚୁଲା ବାହାରିଲାଣି, ସେପଟେ ବିଷ ପିଇବା କଥା କୁହାହଉଥିଲା। ତେଣୁ ସେ ଦୃଷ୍ଟିରୁ ଇଏ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ, କାରଣ ସିଏ ଯେହେତୁ କାହା ସହିତ ସମ୍ପର୍କ ନଥିଲା, କୌଣସି ପଡୋଶୀ ବି ସେ ବିଷୟରେ କହିପାରୁନଥିଲେ, କାରଣ 3 ଦିନ ଧରି ତାକୁ ଦେଖିନଥିଲେ ଏବଂ ଦ୍ୱାର ବନ୍ଦ ଥିଲା ଏବଂ ଆଜି ଦୁର୍ଗନ୍ଧ ବାହାରିଲା। ସେମାନେ କବାଟ ବାଡ଼ିଲେ ନ ଖୋଲିବାରୁ ବାଡିପଟ ଦେଖିଲେ ସବୁଆଡୁ ବନ୍ଦ ଥିଲା। ତାପରେ ପୋଲିସକୁ ଖବର ଦେଇଥିଲେ, ପୋଲିସ ବି ଯାଇ ପହଞ୍ଚିଲା ଏବଂ ଦୁର୍ଗନ୍ଧ ବାହାରୁଥିଲା। ତାପରେ ସାଇଣ୍ଟିଫିକ ସୁନ୍ଦରଗଡ଼ 2 ଘଣ୍ଟା ପରେ ଆସିଲେ ଏବଂ।